ଆମେ ଗୋଟିଏ ସୁନ୍ଦର ଟପିକ୍ ଉପରେ ଆଲୋଚନା କରିବା। ଆଜିର ଟପିକ୍ଟି ରହିଛି ସେଇ ନାରୀ ଶକ୍ତି, ଦେବୀ ଶକ୍ତି ଉପରେ। ଯୁଗେ ଯୁଗେ ନାରୀ ବନ୍ଦନୀୟା, ପୂଜନୀୟା। ବହୁ ପୁରାଣ ଶାସ୍ତ୍ରରେ ନାରୀମାନଙ୍କୁ ଦେବୀମାନଙ୍କ ସହିତ ତୁଳନା କରାଯାଇଛି, କାରଣ ନାରୀ ହିଁ ଗୋଟିଏ ଶକ୍ତି ଯିଏ ଦେବୀ ଶକ୍ତି ସହିତ ତୁଳନୀୟା। ତ ଆସନ୍ତୁ ଆଜି ଆମେ ଆଲୋଚନା କରିବା ସେଇ ନାରୀ ଶକ୍ତିର ସ୍ଥାନ ସମାଜରେ କେଉଁଠି ରହିଛି। ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି, ଆଜିର ରଚନାଟି ଆମର ଆଲୋଚନାର ମୁଖ୍ୟ ବିଷୟ ରହିଛି ପ୍ରଚଳିତ_ଭାରତୀୟ_ସମାଜରେ ନାରୀରସ୍ଥାନ। ତ ଆମେ ଭାରତୀୟ ସମାଜରେ ନାରୀର ସ୍ଥାନ କ'ଣ ରହିଛି, ତା'ର ନାରୀ ଶକ୍ତିର ଉତ୍ଥାନ କିପରି ହେଇପାରିବ ଭାରତରେ, ଏଇ ପ୍ରବନ୍ଧ ମାଧ୍ୟମରେ ଆଲୋଚନା କରିବା। ମନୁସଂହିତା କହେ, ଯତ୍ର ନର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି, ସେଠାରେ ଦେବତାମାନେ ବିଦ୍ୟମାନ ଥାଆନ୍ତି। ନାରୀ ଶବ୍ଦର ସଂଜ୍ଞା ନିରୂପଣ କରିବାକୁ ଯାଇ ତାଙ୍କ ପୁସ୍ତକରେ ମନୁ ସ୍ୱର୍ଣ୍ଣାକ୍ଷରରେ ଲେଖି ଯାଇଥିଲେ, ସେ ହେଉଛି ନାରୀ ଯାହାର ଗର୍ଭରୁ ସୃଷ୍ଟି ହୁଏ ଏ ସମାଜ, ଯାହାର ସ୍ନେହବୋଳା ହୃଦୟରେ ଗଢ଼ିଦିଏ ମନୁଷ୍ୟର କଳେବର, ଯାହାର ସ୍ନେହାଧୀନରେ ମନୁଷ୍ୟ ଗଢ଼ିଦିଏ ଭବିଷ୍ୟତ, ଯାହାକୁ ସୀମିତ ଭାଷାରେ ପ୍ରକାଶ କରିବା ଅସମ୍ଭବ। ଯୁଗେ ଯୁଗେ ଭାରତୀୟ ସଂସ୍କୃତି ନାରୀ ଶକ୍ତିର ପୂଜାରୀ। ସେ ଶକ୍ତିମୟୀ, ଦୟାମୟୀ ଓ ସର୍ବସଂହା ରୂପେ ଖ୍ୟାତ। ନାରୀ ଏକ ଶକ୍ତିର ଭିନ୍ନ ରୂପ। କେଉଁଠି ସେ ବାତ୍ସଲ୍ୟମୟୀ ମାତା, କେଉଁଠି ସ୍ନେହମୟୀ ଜନନୀ, ଭଗିନୀ, ପୁଣି ତ କେଉଁଠି ସେ ପ୍ରେମମୟୀ, ଲାସ୍ୟମୟୀ ପତ୍ନୀ। ଏକାଧାରରେ ସବୁ ଭୂମିକାରେ ହିଁ ସେ ଅଧିକାରିଣୀ। ସ୍ଥୂଳତଃ ନାରୀ ଏକ ପବିତ୍ର ଶବ୍ଦ। ଭାରତର ପ୍ରତ୍ୟେକ ଧର୍ମଗ୍ରନ୍ଥରେ ନାରୀ ପୂଜନୀୟା। ରାମାୟଣ ମହାଭାରତ ଠାରୁ ଆରମ୍ଭ କରି ପ୍ରତ୍ୟେକ ଧର୍ମଗ୍ରନ୍ଥରେ ନାରୀର ସତୀତ୍ୱ ଓ ତ୍ୟାଗର ପରାକାଷ୍ଠା ଭାରତୀୟ ସାହିତ୍ୟ ଓ ସଂସ୍କୃତିକୁ ଗୌରବାନ୍ୱିତ କରିଛି। ସୀତା, ସାବିତ୍ରୀ, ଦମୟନ୍ତୀଙ୍କ ଠାରୁ ଆରମ୍ଭ କରି ଗାର୍ଗୀ, ମୈତ୍ରେୟୀ ଓ ଲୋପାମୁଦ୍ରା ପ୍ରଭୃତି ବିଦୁଷୀ ନାରୀମାନେ ନାରୀ ଜାତିର ଗୌରବ ହେଲେ ମଧ୍ୟ ବିଂଶ ଶତାବ୍ଦୀର ରଥ ଚକ ତଳେ ଏହି ନାରୀ ଜାତି ଆଜି ନିଷ୍ପେଷିତା, ଲାଞ୍ଛିତ, ଅତ୍ୟାଚାରିତା ଓ ନିର୍ଯାତିତା। ବିଂଶ ଶତାବ୍ଦୀର ଅନ୍ତିମ ଦ୍ୱାର ଦେଶରେ ଦଣ୍ଡାୟମାନ କମ୍ପ୍ୟୁଟର ଯୁଗର ମଣିଷ ଆଜି ନାରୀ ପ୍ରତି ପାଶବିକ ଅତ୍ୟାଚାର କରିଚାଲିଛି। ପ୍ରତ୍ୟେକ ଖବରକାଗଜର ପୃଷ୍ଠା ନାରୀ ନିର୍ଯାତନା ବିଷୟରେ ବିଭିନ୍ନ ପ୍ରକାର ସାମ୍ପ୍ରତିକ ଅବସ୍ଥାର ଦୃଶ୍ୟପଟ ଉପସ୍ଥାପନା କରିବାର ଦୃଷ୍ଟାନ୍ତ ବିରଳ ନୁହେଁ। ଆଜି ସମାଜରେ ଯେପରି ଭାବରେ ନାରୀ ଯୌତୁକ ଓ ଧର୍ଷଣ ଇତ୍ୟାଦି ସମସ୍ୟାରେ ଛନ୍ଦି ହୋଇଯାଇଛି, ମନେ ହେଉଛି ଏ ସମାଜରେ ନାରୀ ସୁରକ୍ଷିତା ହୋଇନାହିଁ। ଖବରକାଗଜ ପୃଷ୍ଠା ମଣ୍ଡନ କରୁଥିବା ନାରୀ ନିର୍ଯାତନା ସମ୍ବାଦ ସମସ୍ତଙ୍କ ହୃଦୟତନ୍ତ୍ରୀରେ ଏକ ଭିନ୍ନ ରୂପରେ ପ୍ରତିଧ୍ୱନିତ ହୁଏ। କୁତ୍ସିତ, କଦାକାର, ଅଶିକ୍ଷିତ ଓ ଅବାଞ୍ଛିତ ବ୍ୟକ୍ତିମାନଙ୍କ ପ୍ରଭାବ ବର୍ତ୍ତମାନ ସମାଜରେ କିଛି କମ୍ ନୁହେଁ। ଆମ ସାମାଜିକ ବ୍ୟବସ୍ଥା ଓ ସଂକୀର୍ଣ୍ଣତା ମନୁଷ୍ୟର ଚିନ୍ତା, ଚେତନା ଓ ବ୍ୟକ୍ତିତ୍ୱକୁ କେତେକ କ୍ଷେତ୍ରରେ ନିମ୍ନାଭିମୁଖୀ କରୁଛି। ଯେଉଁଠି 33 କୋଟି ଦେବତା ମହିଷାସୁରକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ, ସେଠି ଜଣେ ମାତ୍ର ନାରୀ ତାକୁ ବିଲୁପ୍ତ କରିଥିଲା। କେବଳ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା କଲେ ଚଳିବ ନାହିଁ। ସେହି ନାରୀ ପ୍ରତୀକା ଦେବୀଙ୍କୁ ଭକ୍ତି କରି ନାରୀକୁ ଉପଯୁକ୍ତ ସମ୍ମାନ ସବୁ କ୍ଷେତ୍ରରେ ଦେବା ଉଚିତ। ଆଜିର ନାରୀ, ଏତେ ଦିନ ପରେ ନାରୀ ଜାଣିପାରୁଛି, ନାରୀର ପାଦ ଅଛି ଚାଲିବାକୁ, ଆଖି ଅଛି ଦେଖିବାକୁ, ମନ ଅଛି ବାଛିବାକୁ, ଆଉ ତୁଣ୍ଡ ଅଛି କହିବାକୁ। ପୁରୁଷ ପରି ନାରୀ ମଧ୍ୟ ଜଣେ ମଣିଷ। କେଉଁଥିପାଇଁ ପୁରୁଷ ନାରୀର ଦାୟିତ୍ୱ ନେବ? ପୁରୁଷ ପରି ନାରୀ ଯଦି ତା'ର ଲକ୍ଷ୍ୟ ସ୍ଥିର କରନ୍ତା, ତେବେ ବୃଥାରେ ସେ ଭ୍ରମ ହୁଅନ୍ତା ନାହିଁ। ନାରୀ ବି ସାଧାରଣ କାଚ ଭଳି ସାଧାରଣ ଅବଳାଟିଏ, ଦୁର୍ବଳାଟିଏ ବୋଲି ପରିଚୟ ପାଇଥାଏ। ତା ଭିତରୁ ବିଚାର ତଥା ବିବେଚନା ଶକ୍ତି ହଜିଗଲେ ସେ ନାରୀ ଚେହେରାର ଅଧିକାରୀ ହୋଇଥିବା ସତ୍ତ୍ୱେ ବୈଶିଷ୍ଟ୍ୟ ଦୃଷ୍ଟିରୁ ସେ କିନ୍ତୁ ମଣିଷ ପଣିଆର ମୂଳଧନଟିକ ହରାଇ ଅମଣିଷ ହୋଇଯାଏ। ଏପର୍ଯ୍ୟନ୍ତ ନାରୀ ବୁଝିପାରୁନଥିଲା ସେ ନିଜେ ବଞ୍ଚୁଛି ନା ତାକୁ କେହି ବଞ୍ଚାଉଛି। ହେଲେ ଏକବିଂଶ ଶତାବ୍ଦୀର ଦ୍ୱାର ଦେଶରେ ନାରୀ ମୁହଁରେ ଆଜି ଜାଜୁଲ୍ୟମାନ ନିର୍ଭୁଲ ଆବିଷ୍କାରର ଦୀପ୍ତି। ସେଇ ଦୀପ୍ତିର ସାମର୍ଥ୍ୟ କେତେ ସେ ମଧ୍ୟ ଜାଣିପାରୁଛି। ନାରୀ ଯେ ଅବଳା, ସେମାନେ ଦୁର୍ବଳ ବୋଲି ଧାରଣା ସୃଷ୍ଟି କରିଛନ୍ତି, ତାହା ଭ୍ରାନ୍ତ ଧାରଣା। ନାରୀ ଓ ପୁରୁଷ ସମ୍ପର୍କ ଆଦିମ ଯୁଗରୁ ଅଭିନ୍ନ। ଶାସ୍ତ୍ର ଓ ପୁରାଣରେ ନାରୀକୁ ଶକ୍ତି ହିସାବରେ ଗଣ୍ୟ କରାଯାଏ। ଯୁଗ ଥିଲା ଯେତେବେଳେ ପୁରୁଷ ଥିଲା ଦେବତା ଓ ନାରୀ ଥିଲା ଦେବୀ। ଦେବୀ ଓ ଦେବତାଙ୍କର ମହତ୍ ଆକାଂକ୍ଷାରେ ପରିବେଶ ମହିମାନ୍ୱିତ ହେଉଥିଲା। ମାତ୍ର ମର୍ତ୍ତ୍ୟଲୋକରେ ବର୍ତ୍ତମାନର ନାରୀ ଓ ପୁରୁଷ ଉଭୟ ସାଧାରଣ ନାଗରିକ। କିନ୍ତୁ ଦୁଃଖର କଥା, ଏହି ଦୁଇ ଜଣ ନାଗରିକଙ୍କ ମଧ୍ୟରେ ତାରତମ୍ୟ ଏମିତି ବୃଦ୍ଧି ପାଇବାରେ ଲାଗିଛି ଯେ ନାରୀ ଏଥିରେ ଅଧିକ କ୍ଷତିଗ୍ରସ୍ତ ହେଉଛି। ସେ ତାହାର ଅହମ୍, ସ୍ୱାଭିମାନ, ନାଗରିକତ୍ୱ ସବୁକିଛି ଧୀରେ ଧୀରେ ପାଶୋରି ପକାଉଛି। ବର୍ତ୍ତମାନ ଯେଭଳି ଭାବରେ ସମାଜରେ ନାରୀ ନିର୍ଯାତନା, ଯୌତୁକ ହତ୍ୟା, ଧର୍ଷଣ ଆଦି ଚାଲିଛି, ସମାଜ ସେଥିରେ ଆକ୍ରାନ୍ତ ହୋଇ ବୀଭତ୍ସ ରୂପ ଧାରଣ କରିବା ପାଇଁ ବେଶୀ ଡେରି ନାହିଁ। ଦୁଇ ଜଣଙ୍କର ତୁଳନାତ୍ମକ ବର୍ଣ୍ଣନା ଉପନ୍ୟାସ ପୃଷ୍ଠାରେ, ସମ୍ବାଦ ପୃଷ୍ଠାରେ, କବିର ଲେଖନୀରେ ସୃଷ୍ଟି ହେଉଛି। ମାତ୍ର ଏଥିରେ କ୍ଷତି ଛଡ଼ା ଲାଭର ପ୍ରଶ୍ନ ନାହିଁ। ଯାହା ହେଉ, ପାର୍ଲିଆମେଣ୍ଟରେ ଶତକଡ଼ା 33 ଭାଗ ମହିଳାମାନଙ୍କ ପାଇଁ ପ୍ରତି କ୍ଷେତ୍ରରେ ସ୍ଥାନ ସଂରକ୍ଷଣ ଏକ ଶୁଭ ସୂଚନା ଆଗାମୀ ଦିନ ପାଇଁ। ଭାରତର ସ୍ତ୍ରୀ ଶକ୍ତିର ଉତ୍ଥାନ ଏବେ ଆଲୋଚନା କରିବା। ଭାରତବର୍ଷରେ ପୁରୁଷ ଓ ନାରୀ ସମାଜ ବୋଲି ଅଧିକରୁ ଅଧିକ ଆଲୋଚନା ହେଉଛି, କିନ୍ତୁ କାର୍ଯ୍ୟତଃ ଯାହା ଘଟୁଛି ତାହା ଆଶାପ୍ରଦ ନୁହେଁ। ଜନଶକ୍ତିର ଅର୍ଦ୍ଧେକ ଶକ୍ତି ନାରୀର ପ୍ରତିଭା ସାମର୍ଥ୍ୟକୁ ଜାତି ଉପେକ୍ଷା କରୁଛି। କାରଣ ସ୍ତ୍ରୀ ଶକ୍ତିର ପୂର୍ଣ୍ଣ ସାମର୍ଥ୍ୟ ଏପର୍ଯ୍ୟନ୍ତ କଳନା କରାଯାଇ ନାହିଁ। ଯେଉଁ ଜାତି ମହିଳାମାନଙ୍କୁ ପଛରେ ରଖି ଚାଲେ, ସେ ଜାତିର ଅଗ୍ରଗତି ହେବ କିପରି? ମହାତ୍ମା ଗାନ୍ଧୀ କହିଥିଲେ ଯେ ସିଦ୍ଧାନ୍ତ ଗ୍ରହଣ କରିବାରେ ମହିଳାମାନଙ୍କୁ ଭୂମିକା ନ ଦିଆଗଲେ ଦେଶର ଅପୂରଣୀୟ କ୍ଷତି ହେବ। ମୁକ୍ତ ବିଶ୍ୱବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟମାନଙ୍କରେ ଶିକ୍ଷକ ସ୍ଥାନ ପୁଅମାନେ ଅଧିକାର କରୁଛନ୍ତି। ଯଦିଓ ପ୍ରତିଭାଦୀପ୍ତ ଝିଅଙ୍କ ସଂଖ୍ୟା କମ୍ ନୁହେଁ। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ଶତକଡ଼ା 26 ଝିଅଙ୍କ ମଧ୍ୟରୁ ମୋଟ 10 ଜଣ ଗ୍ରାମାଞ୍ଚଳର ଝିଅ ଏ ସୁଯୋଗ ପାଇଥିଲେ। ଇତିହାସରୁ ସ୍ପଷ୍ଟ ଯେ କାଳେ କାଳେ ପୁରୁଷ ଶାସିତ ସମାଜରେ କନ୍ୟାମାନେ ଅବହେଳିତ ହୁଅନ୍ତି। ସମୟ ଆସିଛି, ବ୍ୟକ୍ତି ଭାବରେ ମାନବିକ ଅଧିକାର ପାଇଁ କନ୍ୟା ସନ୍ତାନ ମଧ୍ୟ ତା'ର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରି ମାନବ ସମ୍ବଳ ରୂପେ ଦେଶ ଗଠନରେ ଲାଗିପାରିବ। ଆଜି ରାଜନୀତିରେ ମହିଳାଙ୍କ ପାଇଁ ଶତକଡ଼ା 33 ଭାଗ ସ୍ଥାନ ସଂରକ୍ଷିତ। କିନ୍ତୁ ଯଦି ରାଜନୈତିକ ଦଳଗୁଡ଼ିକ ଅଧିକରୁ ଅଧିକ ସଂଖ୍ୟକ ମହିଳାଙ୍କୁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସୁଯୋଗ ନ ଦେବେ, ତେବେ ଏ ସଂରକ୍ଷଣର କିଛି ମୂଲ୍ୟ ରହିବ ନାହିଁ। ମହିଳାମାନଙ୍କ ବିକାଶ ଦେଶ ବିକାଶର ନିଦର୍ଶନ। ଶିକ୍ଷା, ରାଜନୀତି ଆଦି ପ୍ରତି କ୍ଷେତ୍ରରେ ନାରୀମାନଙ୍କୁ ସୁଯୋଗ ଦେବା, ସେମାନଙ୍କ ଶକ୍ତିର ବିକାଶ କରିବା ହିଁ ମହିଳା ଦକ୍ଷତା ସମିତିର ଲକ୍ଷ୍ୟ। ଏହି ଲକ୍ଷ୍ୟସ୍ଥଳରେ ଭାରତୀୟ ନାରୀ କିପରି ପହଞ୍ଚି ପାରିବ, ସେଥିପାଇଁ ସମ୍ମିଳିତ ଉଦ୍ୟମ ଓ ଆତ୍ମସମୀକ୍ଷା ବିଶେଷ ପ୍ରୟୋଜନ। ସ୍ତ୍ରୀ ଶକ୍ତି ସମୃଦ୍ଧ ହୋଇ ଯଥାର୍ଥ ଭାବରେ ବିନିଯୁକ୍ତ ହେଲେ ଭାରତବର୍ଷର ପୂର୍ଣ୍ଣ ବିକାଶର ମାର୍ଗ ଅଧିକ ପ୍ରଶସ୍ତ ହେବ, ଏହା ନିଃସନ୍ଦେହ। ଆଜି ଭାରତୀୟ ନାରୀ ସବୁ କ୍ଷେତ୍ରରେ ଅଗ୍ରଗତି କଲାଣି। ଉଡ଼ାଜାହାଜରେ ପାଇଲଟ୍ ହେବା, ପରିଚାରିକା ହେବାଠାରୁ ଆରମ୍ଭ କରି ଚଳଚ୍ଚିତ୍ର, ଚାକିରି, ରାଜନୀତି, ଶିକ୍ଷା, ଚିକିତ୍ସା ପ୍ରଭୃତି କ୍ଷେତ୍ରରେ ତଥା କମ୍ପ୍ୟୁଟର ଭଳି ବୈଷୟିକ ଶିକ୍ଷାରେ ଅଗ୍ରଗତି କରିବାର ଅନେକ ଦୃଷ୍ଟାନ୍ତ ରହିଛି। ଏହି ରଚନାଟିରେ ଆମେ ନାରୀ ସମାଜର ସ୍ଥାନ କ'ଣ ରହିଛି ସମାଜରେ, ଭାରତୀୟ ସମାଜରେ ନାରୀର ସ୍ଥାନ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲି। ଯଦି ଆପଣମାନେ ଏଇ ପ୍ରବନ୍ଧଟି ପରେ ଏଥିରେ ଏକମତ, ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରନ୍ତୁ।
ଓଡ଼ିଶାର ପ୍ରତିଟି ଜନସାଧାରଣ ଯିଏ ଏ ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଯେହେତୁ ଏ ଗୋଟେ ଏଜୁକେସନାଲ୍ ଚ୍ୟାନେଲ୍, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟସ୍ କରନ୍ତୁ, ଚ୍ୟାନେଲର ଗ୍ରୋଥ୍ ପାଇଁ ଆପଣମାନଙ୍କର ସହଯୋଗର ହାତ ବଢ଼ାନ୍ତୁ। ଯଦି ବି ଚ୍ୟାନେଲରେ କିଏ ନୂଆ ଆସିଯାଇଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏଜୁକେସନ୍ର ଯେତେ ପ୍ରକାର ଭଲ ହିଁ ହେଇପାରିବ ଏଜୁକେସନାଲ୍ ଭିଡ଼ିଓ ଏ ଚ୍ୟାନେଲ୍ ମାଧ୍ୟମରେ ନେଇ ଆସିବି। ମୋର ଓଡ଼ିଶାର ପ୍ରତିଟି ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ମୁଁ ଯଥାସମ୍ଭବ ସାହାଯ୍ୟ କରିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ଧନ୍ୟବାଦ।